କୋହ୍ଲାପୁର ମଠରୁ ହାତୀ ମାଧୁରୀକୁ ଛଡ଼ାଇ ନେଇଯାଇଥିଲେ। ଚିକିତ୍ସାର ବାହାନା ଦେଖାଇ ମାଧୁରୀକୁ କୋହ୍ଲାପୁରବାସୀଙ୍କ ନିକଟରୁ ଅଲଗା କରିଦେଇଥିଲେ। ପ୍ରବଳ ବିରୋଧ ପରେ ମାଧୁରୀ ଫେରିବ ମଠକୁ। ଏବେ ମାଧୁରୀ ଫେରିବ ନିଜ ପରିବାରକୁ, ପୁଣି କୋହ୍ଲାପୁର ଗ୍ରାମବାସୀଙ୍କ ପରିବାରର ସଦସ୍ୟ ହେବ। ମାଧୁରୀ ହାତୀକୁ ମଠରୁ ନେବା ପରେ ଲୋକେ ଝୁରି ହେଉଥିଲେ, ତାକୁ ସେ ଝୁରି ହେଉଥିଲା ସମସ୍ତଙ୍କୁ। ଏମିତିକି ଯିବାବେଳେ ହାତୀ ଆଖିରେ ଲୁହ ଝରାଇ କାନ୍ଦିଥିଲା। ଆଉ ଶେଷରେ ହାତୀ ଫେରିବ କୋହ୍ଲାପୁର ମଠକୁ। ଏ କଥା ଶୁଣିବା ପରେ ସମସ୍ତେ ଏବେ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। ଆଉ ଶେଷରେ ହାତୀ ପାଇଁ ହାର ମାନିଲେ ଭାରତର ସବୁଠାରୁ ଧନୀ ପରିବାର। ମାଧୁରୀ ପାଇଁ ମୁଣ୍ଡ ନୁଆଇଛନ୍ତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ବିବାଦ ବଢ଼ିବା ପରେ କୋହ୍ଲାପୁର ମଠରୁ ନେଇଥିବା ହାତୀ ମାଧୁରୀକୁ ଫେରାଇବା ଲାଗି ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅନନ୍ତ ଅମ୍ବାନୀଙ୍କ ପଶୁ ଉଦ୍ଧାର କେନ୍ଦ୍ର ବନ୍ତାରା। କୋହ୍ଲାପୁର ଫେରାଇବା ଲାଗି ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ ବୋଲି ପଶୁ ଉଦ୍ଧାର କେନ୍ଦ୍ର ବନ୍ତାରା ସ୍ପଷ୍ଟୀକରଣ ରଖିଛି। ଏପରିକି ଜୈନ ମଠ ଓ କୋହ୍ଲାପୁରବାସୀଙ୍କ ସହ ମାଧୁରୀର ଗଭୀର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ପର୍କ ଥିବା ଯୋଗୁଁ ହାତୀକୁ ଫେରାଇବା ସହ ସେଠାରେ ଏକ ସାଟେଲାଇଟ୍ ଥଇଥାନ କେନ୍ଦ୍ର ସ୍ଥାପନ କରିବାକୁ ପ୍ରସ୍ତାବ ମଧ୍ୟ ଦେଇଛି ବନ୍ତାରା। ଖାଲି ଏତିକି ନୁହେଁ, ବନ୍ତାରା ସୃଷ୍ଟି କରିଛି ଯେ ଆମ ଭୂମିକା କେବଳ ସୁପ୍ରିମକୋର୍ଟ ଓ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବାରେ ସୀମିତ ଥିଲା। ମାଧୁରୀକୁ ଅନ୍ୟତ୍ର ନେବାକୁ କୋର୍ଟ ନିଷ୍ପତ୍ତି ନେଇଥିଲେ। ବନ୍ତାରାର ଭୂମିକା କେବଳ ଯତ୍ନ ଓ ଚିକିତ୍ସାରେ ସୀମିତ ରହିଛି। ହାତୀକୁ ଅନ୍ୟତ୍ର ନେବା ଲାଗି କେବେ ବି ପ୍ରସ୍ତାବ ଦେଇନାହିଁ କିମ୍ବା ଧାର୍ମିକ ପ୍ରଥା ଓ ଭାବନାରେ ହସ୍ତକ୍ଷେପ କରିବାକୁ ଚାହିଁନଥିବା ବନ୍ତାରା ପକ୍ଷରୁ କୁହାଯାଇଛି। ହାତୀକୁ ବନ୍ତାରା ସ୍ଥାନାନ୍ତର କରିବା ପରେ ବିବାଦ ବଢ଼ିଥିଲା। ଏପରିକି କୋହ୍ଲାପୁରବାସୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଏନେଇ ବନ୍ତାରା ଏକ ଭିଡ଼ିଓ ମଧ୍ୟ ଜାରି କରିଥିଲା। ଏବେ ବନ୍ତାରା କହିଛି, କୋର୍ଟଙ୍କ ଅନୁମୋଦନ କ୍ରମେ ହାତୀକୁ ସୁରକ୍ଷିତ ଭାବେ ଓ ସମ୍ମାନର ସହ ଫେରାଇବା ଲାଗି ବୈଷୟିକ ଓ ଚିକିତ୍ସାଗତ ସହାୟତା ଯୋଗାଇଦେବ। କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିବା ପର୍ଯ୍ୟନ୍ତ ନିଜର ଭୂମିକା ସୀମିତ ଥିବା ସତ୍ତ୍ୱେ ଜୈନ ସମୁଦାୟ ଓ କୋହ୍ଲାପୁରବାସୀଙ୍କ ମନକୁ ଲାଗିଥିବା ଆଘାତ ପାଇଁ ଦୁଃଖ ପ୍ରକାଶ, କ୍ଷମା ପ୍ରାର୍ଥନା କରିଛି ଅମ୍ବାନୀଙ୍କ ପରିବାର। ଅମ୍ବାନୀଙ୍କ ବନ୍ତାରା। Bureau report, Odia news tube.